ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ଯେଉଁ 24 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିବାକୁ ଯାଉଛି, ତା ଆଗରୁ ଆପଣଙ୍କୁ ଯେମିତି 1 ଟଙ୍କାଟା ଆସିବ କି ନାହିଁ। ତ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିବ, ସେଇମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ପଇସାଟି ଆସିବ। ତ ଆଉ ଯେଉଁମାନଙ୍କ ପାଖକୁ 1 ଟଙ୍କାଟି ଆସିବନି, ସେମାନଙ୍କ ପାଖକୁ ଯେମିତିକି ସୁଭଦ୍ରା ଯୋଜନାର ପଇସାଟି ଆସିବନି। ତ ଆଜି ଆମେ ଏଇ ବିଷୟରେ ଜାଣିବା। ତ ଯେମିତିକି ପ୍ରଥମ ଫେଜ୍ରେ ଟଙ୍କା ଆସିଥିଲା ବେଳେ ଯେମିତିକି ସମସ୍ତଙ୍କ ପାଖକୁ 1 ଟଙ୍କା ଆସିଥିଲା। ତ ଆଜିର ଏଇ ଭିଡ଼ିଓରେ ଆମେ ପୁରା ସତ କଥା ଜାଣିଯିବା ଯେ 3 ନମ୍ବର ଫେଜ୍ର ପଇସାଟା ଆସିବା ପୂର୍ବରୁ ଆପଣଙ୍କୁ 1 ଟଙ୍କା ଆସିବ କି ନାହିଁ। ତ ପୁରା ଅପଡ଼େଟ୍ଟାକୁ ଆପଣମାନେ ନିହାତି ଜାଣିବା ଦରକାର। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇନାହାନ୍ତି, ତ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖିଲେ ହିଁ ପୁରା ବୁଝିପାରିବେ ଆଉ ଜାଣି ବି ପାରିବେ ଆପଣଙ୍କ ପାଖକୁ 1 ଟଙ୍କା ଆସିବ କି ନାହିଁ। ଆଉ ଯଦି 1 ଟଙ୍କା ଆସିବ, ତ କେଉଁ ଦିନ ଆସିବ? ଆଉ ଯଦି ଆସିବନି, ତ ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନା ପଇସା ଯେମିତିକି ସିଧା 5000 ଟଙ୍କା ଆସିଯିବ। ତ ଅପଡ଼େଟ୍ ପୁରା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରଥମ ଫେଜ୍ରେ ପଇସାଟା ଆସିଥିଲା, ପ୍ରଥମେ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଥିଲା। ତ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଥିଲା, ସେମାନଙ୍କ ପାଖକୁ ସୁଭଦ୍ରା ଯୋଜନାର 4999 ଟଙ୍କା ଆସିଥିଲା। ତ ଆଉ ଯେମିତିକି ଦ୍ୱିତୀୟ ଫେଜ୍ରେ 1 ଟଙ୍କା ନ ଆସିକି ସିଧା ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଯାଇଥିଲା। ତ ଠିକ୍ ଏଇଭଳିଆ ଯଦି ଆପଣମାନେ ବି ପଇସାଟା ପାଇନାହାନ୍ତି, ତ ସେଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ଏଇ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍କୁ। ତ ଏଇ ଟାଇମ୍ରେ ଆପଣଙ୍କୁ କୁହାଯାଉଛି ଯେ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିବ, ସେମାନଙ୍କୁ ଏଇ 24 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ମିଳିବ ବୋଲି। ତ ଦେଖନ୍ତୁ, ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି ଯେ ସେମାନେ ଭୁଲ ଅପଡ଼େଟ୍ ଦେଉଛନ୍ତି। ତ ମୁଁ ଆପଣଙ୍କୁ ମନା କରୁନି ଯେ ଆପଣ ମାନେ କାହାର ଭିଡ଼ିଓକୁ ଦେଖନ୍ତୁ ବୋଲି। ତ ଆପଣଙ୍କୁ ଯେଉଁ ଚ୍ୟାନେଲରେ ଭିଡ଼ିଓଟି ପସନ୍ଦ ଲାଗୁଛି ବା ଯେଉଁ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓଟି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଠିକ୍ ଲାଗୁଛି, ତ ଆପଣମାନେ ସେଇ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ। ଆଉ ସେଇ ଚ୍ୟାନେଲରେ ଯେମିତିକି ସଠିକ୍ ଅପଡ଼େଟ୍ ଆସୁଥିବ, ତ ଆପଣମାନେ ସେଇ ଚ୍ୟାନେଲକୁ ଦେଖନ୍ତୁ। ଯେମିତିକି ମୁଁ କହୁନି ଯେ ଆପଣମାନେ ଖାଲି ମୋରି ଭିଡ଼ିଓକୁ ଦେଖନ୍ତୁ। ତ ଆପଣଙ୍କୁ ଯେଉଁ ଚ୍ୟାନେଲର ଭିଡ଼ିଓ ପସନ୍ଦ ଲାଗୁଛି, ତ ଆପଣମାନେ ସବୁ ଚ୍ୟାନେଲର ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଆପଣଙ୍କୁ କେବେ ବି ଫେକ୍ ଭିଡ଼ିଓ ଦେଉନି। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲର ଭିଡ଼ିଓ ପସନ୍ଦ ଲାଗୁଛି ତ ଦେଖନ୍ତୁ, ନହେଲେ ଆପଣଙ୍କୁ ଯେଉଁ ଚ୍ୟାନେଲରେ ବି ଭିଡ଼ିଓ ପସନ୍ଦ ଲାଗୁଛି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପଇସାଟା 24 ତାରିଖ ଦିନ ମିଳିବ। ତ ସେଇ ଭିତରେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ପଇସା ମିଳିବ ବୋଲି ଯେମିତି ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି। ତ ସେଥି ଭିତରେ 20 ଲକ୍ଷ ପଇସା ପାଇବେ ନା 30 ଲକ୍ଷ ଲୋକ ପଇସା ପାଇବେ ନା 15 ଲକ୍ଷ ଲୋକ ପଇସା ପାଇବେ, ପଇସାଟା ମିଳିଲେ ହିଁ ଜଣାପଡ଼ିବ। ଯେମିତିକି ଆମେ ଦେଖିବା ଯଦି ଦ୍ୱିତୀୟ ଫେଜ୍ରେ ସରକାର କହିଥିଲେ 40 ଲକ୍ଷ ଲୋକଙ୍କୁ ପଇସାଟା ଦେବେ ବୋଲି, କିନ୍ତୁ ଦେଇଛନ୍ତି କେବଳ 35 ଲକ୍ଷ ଲୋକଙ୍କୁ। ଠିକ୍ ସେଇଭଳିଆ ପଇସାଟା ଆସିଲେ ହିଁ ଜଣାପଡ଼ିବ କେତେ ଲୋକଙ୍କୁ ପଇସାଟା ଆସିବ ବୋଲି। ତ ଯେମିତିକି ଅନେକ ହିତାଧିକାରୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି, ତ ସେ ଭିତରୁ କେତେ ଜଣଙ୍କୁ ପଇସାଟା ଆସିବ ଆଉ କେତେ ଜଣଙ୍କୁ ପଇସାଟା ଆସିବନି, ତ ପଇସାଟା ମିଳିଲେ ହିଁ ଜଣାପଡ଼ିବ ଯେ କେତେ ଜଣଙ୍କୁ ମିଳିବ, କେତେ ଜଣଙ୍କୁ ମିଳିବନି। ତ ଆଉ ଗୋଟେ କଥା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ 1 ଟଙ୍କା ଆସିବ ବୋଲି। ତ ଆପଣମାନେ ଜାଣି ରଖନ୍ତୁ ଯେ 1 ଟଙ୍କା ଆସିବ ନା ମେସେଜ୍ ଆସିବ କି ସରକାର ଆଉ କୌଣସି ମାଧ୍ୟମରେ ଆପଣଙ୍କୁ ପଇସା ଦେବେ ବୋଲି, ଯେମିତିକି କିଛି ବି ଅପଡ଼େଟ୍ ଆସିନି। ତ ମୁଁ ଆପଣଙ୍କୁ ପୁରା ସତ କଥା କହୁଛି, ତ ଏବେ ସୁଦ୍ଧା କୌଣସି ପ୍ରକାର ଅପଡ଼େଟ୍ ଆସିନି ପଇସା କେମିତି ଆସିବ ବୋଲି। ଆଉ ଯଦି କୌଣସି ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଜଣେଇଦେବି ଯେ 5000 ମିଳିବା ଆଗରୁ 1 ଟଙ୍କା ଆସିବ କି ନାହିଁ। ତ ବର୍ତ୍ତମାନ ସୁଦ୍ଧା ବି ଅପଡ଼େଟ୍ ଆସିନି ଯେ 1 ଟଙ୍କା ଆସିବ ବୋଲି। ଆଉ ଆପଣମାନେ ଜମାରୁ କନଫ୍ୟୁଜ୍ ହୁଅନ୍ତୁନି, ଅପଡ଼େଟ୍ ଯେଉଁଦିନ ବି ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଏବେ ଯେମିତିକି ଅପଡ଼େଟ୍ଟା ଅଛି ଯେ ଆପଣଙ୍କୁ ସିଧା 5000 ଟଙ୍କା ମିଳିବ ବୋଲି। ଆଉ ସେଥି ଭିତରେ ଯଦି କୌଣସି ଅପଡ଼େଟ୍ ଆସୁଛି, ଯେମିତିକି ଆହୁରି ପଇସା ମିଳିବାକୁ ଆହୁରି 4ରୁ 5 ଦିନ ମଧ୍ୟରେ ଯଦି କୌଣସି ଅପଡ଼େଟ୍ ଆସୁଛି, ତ ମୁଁ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯେମିତିକି ପଇସାଟା 24 ତାରିଖ ମିଳିବା ଆଗରୁ ଆପଣଙ୍କୁ 1 ଟଙ୍କା ଆସିବ କି ନାହିଁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଯଦି କିଛି ବି ଅପଡ଼େଟ୍ ଆସୁଛି ଏଇ 2-3 ଦିନ ମଧ୍ୟରେ, ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣ କୌଣସି ଭାବରେ କନଫ୍ୟୁଜ୍ ହୁଅନ୍ତୁନି କି କାହା କଥା ଶୁଣନ୍ତୁନି ଯେ 1 ଟଙ୍କା ଆସିବ ବୋଲି। ଯେମିତିକି ଅପଡ଼େଟ୍ ବି ଅଛି ଆଗରୁ ଯେ 1 ଟଙ୍କା ଆସିବନି, ଯେମିତିକି ଆପଣଙ୍କ ଖାତାକୁ ସିଧା 5000 ଟଙ୍କା ଟ୍ରାନ୍ସଫର୍ ହେବ ବୋଲି। ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।